ଓ ଓପୋ ମୋବାଇଲ କମ୍ପାନୀ ଉପରେ ଲାଗିପାରେ 1000 କୋଟିର ଜରିମାନା। ଆଇନ ଉଲ୍ଲଂଘନ ନେଇ ଆୟକର ବିଭାଗ କରୁଛି ଯାଞ୍ଚ। କାମ ଦେଉନି ରାଜ୍ୟ ସରକାରଙ୍କ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ। କାର୍ଡ ଥାଇ ମଧ୍ୟ ଚିକିତ୍ସା ବାବଦକୁ ହସ୍ପିଟାଲରେ ମଗାଯାଉଛି ଟଙ୍କା। ଝାଡ଼ଖଣ୍ଡରେ ଜାନୁଆରୀରୁ 25 ଟଙ୍କା କମିବ ପେଟ୍ରୋଲ ମୂଲ୍ୟ। କେବଳ ରାସନ କାର୍ଡଧାରୀଙ୍କୁ ମିଳିବ ଏହି ସୁବିଧା। ରାଜ୍ୟର ପାଞ୍ଚ ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ମିଳିବ ଘର। ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। ନୂଆ ବର୍ଷରେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଦଶମ କିସ୍ତି ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ ଦ୍ରୁତ ଗତିରେ ବଢ଼ୁଛି ଓମିକ୍ରନ୍ ସଂକ୍ରମଣ। ମହାରାଷ୍ଟ୍ର ଓ ଦିଲ୍ଲୀରେ ସର୍ବାଧିକ ମାମଲା ଚିହ୍ନଟ। ବର୍ଷ ଆରମ୍ଭରୁ ଝଟକା, ଏଣିକି ମହଙ୍ଗା ହେବ ଅନଲାଇନରେ ଖାଦ୍ୟ ମଗାଇବା। ଚନ୍ଦ୍ରଭାଗାରେ ସୂର୍ଯ୍ୟ ଦର୍ଶନ କରିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼, ମାନିଲେନି 144 ଧାରା। ଇତିହାସରେ ବିରଳ, ପ୍ରଥମ ଥର ପାଇଁ ମହାକାଶରେ ନୂଆବର୍ଷ ପାଳନ କଲେ 10 ମହାକାଶଚାରୀ। 15ରୁ 18 ବର୍ଷ ପିଲାଙ୍କ ପାଇଁ ଆରମ୍ଭ ହେଲା ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ନିର୍ବାଚନ ପୂର୍ବରୁ ଅଖିଳେଶ ଯାଦବଙ୍କ ବଡ଼ ଘୋଷଣା। ସରକାର ଆସିଲେ ମାଗଣାରେ ମିଳିବ 300 ୟୁନିଟ୍ ବିଜୁଳି। ନୂଆବର୍ଷ ଆରମ୍ଭରୁ ମହଙ୍ଗା ହେଲା ଏଟିଏମ୍ ସେବା। ଏଣିକି ଟ୍ରାଞ୍ଜାକ୍ସନ୍ ଲିମିଟ୍ ଶେଷ ହେବା ପରେ ଗ୍ରାହକ ଗଣିବେ ଅଧିକ ଟଙ୍କା ଚାର୍ଜ। ଦିଲ୍ଲୀରେ ବେଗ ବଢ଼ାଉଛି କରୋନା। ଗତ 24 ଘଣ୍ଟାରେ ଚିହ୍ନଟ ହେଲା 2716ଟି ନୂଆ ମାମଲା। ଅବସର ପରେ ଧୋନିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ହରଭଜନ। କହିଲେ, ଚକ୍ରାନ୍ତ କରି ମୋତେ ଦଳରୁ ବାଦ୍ ଦିଆଯାଇଥିଲା। ସେତେବେଳେ କେହି ବି କିଛି କହିନଥିଲେ।